ଆମର ଗୋଟେ ପ୍ରଭାତ ଅବକାଶ ବର୍ଣ୍ଣନା ଜାଣିଛୁ ପୁଅ?
କଣ?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ବାଙ୍କା ଦାସ ବାଙ୍କା ଚୌପତିରେ ପ୍ରମାଣ ଦେଇଛନ୍ତି ଆଜ୍ଞା। ରାତ୍ରଟି କେମିତି ପାହୁଛି ଆଜ୍ଞା।
ହଁ।
ବାଙ୍କା ଦାସଙ୍କର ଇଏ ହଉଛି ଆଜ୍ଞା ପ୍ରଥମ ଚୌପତି।
ତାଙ୍କର ସବୁ ବଙ୍କା।
ସବୁ ବାଙ୍କାରେ ପୁଅ। ପୁଅ ରଣପୁର ମାଟିର ଗୋଳବାଇ ଗ୍ରାମର ବାଙ୍କା ଦାସ।
ବାଙ୍କା ଦାସ।
ଜିଲ୍ଲା ହେଲା ପୁଅ ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା।
ବାଙ୍କା ଦାସ ବାଙ୍କା ଚୌପତି ପ୍ରଥମ ଲେଖିଲେ ପୁଅ।
ଖାଲି ଲେଖିବା ପାଇଁ ବୋଲିକି ସମ୍ପତ୍ତି ସାରିଦେଲେ।
ନାଇଁରେ ପୁଅ, ଲେଖିବା ପାଇଁ ସମ୍ପତ୍ତି ସାରି ନାହାନ୍ତି।
ଆଉ
ତାଙ୍କର ବାଲ୍ୟକାଳର କଥା କହିଲେ ତୋ ପାଦ ତଳୁ ମାଟି ଖସିଯିବ ପୁଅ, ଜାଣିଛୁ? ବାଙ୍କା ଦାସର ଚୌପଦୀକୁ ବା ଲେଖାକୁ ଆମର ଉପାଧି ପାଇଥିବା କବି ସମ୍ରାଟ ଉପେନ୍ଦ୍ର ମଧ୍ୟ ଡରନ୍ତି।
ଆଚ୍ଛା।
ବାବୁରେ, ରାତି ପାହି ପାହି ଯାଉଛି।
ଓ। ହଁ।
ରାତିଟା ପୁଅ କେମିତି ପାହୁଛି ଲେଖିଲେ ବାଙ୍କା ଦାସ ବାଙ୍କା ଚୌପତି।
କିପରି?
ହେଲେ ନୂଆ କରି ଆଜ୍ଞା ନବବିବାହିତ ସ୍ୱାମୀ ସ୍ତ୍ରୀ ଶୟନ କରିଛନ୍ତି ରତ୍ନ ପଲଙ୍କରେ। ରାତ୍ରଟି ପାହି ପାହି ଯାଉଛି।
ହଁ।
ସ୍ତ୍ରୀ ଅଳି କରୁଛି, ସ୍ୱାମୀ ଛାଡ଼ିବାକୁ ନାରାଜ।
ନାରାଜ।
ପ୍ରମାଣ ପରେ ରଖି ସ୍ୱାମୀ ଛାଡ଼ିବାକୁ ନାରାଜ, ମାତ୍ର ସ୍ତ୍ରୀ ଅଳି କରୁଛନ୍ତି, ରାତି ପାହି ପାହି ଯାଉଛି।
କାହିଁକି?
କାହିଁ ଝିଅ ଏଟା ଆସ।
କାଳସଂଗ୍ରପୁର କଳା ଦର୍ଶକ ପ୍ରେମୀବୃନ୍ଦ, ଆମର ଯେଉଁ ଏ ଜଗନ୍ନାଥ ମନ୍ଦିର ଆଗରେ ଏ ଯେଉଁ ବିନାୟକ ପୂଜା ଲାଗିଛି।
ଆଚ୍ଛା।
ଲେଖିଲେ ବାଙ୍କା ଦାସ। ହଁ, ପ୍ରାଣ ଧନ ଘେ ଜୀବ ଧନ ଘେ,
କଣ ହେଲା?
କର ଧରୁଛି କର ମେଲାଣି। ହେ ସ୍ୱାମୀ,
ଓ ମତେ କଣ ଧରିକିରି
କ୍ରମେ କ୍ରମେ ରାତ୍ର ପାହିବାକୁ ଯାଉଛି।
ହଁ।
ଏ ରତ୍ନ ପଲଙ୍କରୁ ମତେ ବିଦାୟ ଦିଅ, ମୁଁ ସ୍ନାନ କରିବା ପାଇଁ ଯିବି।
ନାଇଁ, ଆଉ ଟିକେ ଶୋଇପଡ଼ିବା।
ରାତ୍ର ପାହିଗଲାଣି, ଏ ଛାଡୁନା ମତେ, ଛାଡ।
ନାଇଁ, ଆଉ ଟିକେ।
ପ୍ରାଣ ଧନ ଘେ ଜୀବ ଧନ ଘେ, କର ଧରୁଛି କର ମେଲାଣି। ହେ ପ୍ରାଣ ଧନ ଘେ ହେ ଜୀବ ଧନ ଘେ, କର ଧରୁଛି କର ମେଲାଣି। ବାବୁରେ, ନବ ବିବାହିତା ସ୍ତ୍ରୀ ସ୍ୱାମୀ କୂଳରୁ ସ୍ନାନ କରିବା ପାଇଁ ଯିବା ପାଇଁ ସେ ଛନ୍ନ ହେବା ସମୟରେ ନବବିବାହିତ ପୁରୁଷ ସେ ଛାଡୁନି।
ଆଚ୍ଛା। ହଁ। ଆଚ୍ଛା।
ନୂଆ କରି ବାହା ହଉଛି, ରତ୍ନ ପଲଙ୍କରୁ ସେ ଛାଡୁନା କି କହୁଛି, ସ୍ତ୍ରୀଟା କହୁଛି ପ୍ରାଣ ଧନ ଖେ ଜୀବ ଧନ ଖେ, କର ଧରୁଛି କର ମେଲାଣି। ହସ୍ତକୁ ଧରି ପକଉଛି, କହୁଛି ହେ ସ୍ୱାମୀ, ମତେ ଏଥର ମେଲାଣି ଦିଅ।
ଆଉ ଟିକେ। ନାଇଁ, ଆଉ ଟିକେ, ଆଉ ଟିକେ ଶୁଅ।
ବାବୁରେ, ସେତେବେଳେ ସ୍ତ୍ରୀ ଆହୁରି କଣ କହୁଛି?
କଣ?
ଆରେ କାକର ଖେଲା ବାତ କାକର ସୁତ ଋତ, କାକର ଖେଲା ବାତ କାକର ସୁତ ଋତ, କାକର ସୁତ ଘତ ଖେଲେଣି। ପ୍ରାଣ ଧନ ଘେ ହେ ଜୀବ ଧନ ଘେ, କର ଧରୁଛି କର ମେଲାଣି। ଝିଅ, ଏରା ଭାବ କଣ ବୁଝିଲ କିଲୋ ମା?
କଣ?
କାକର ଖେଲା ବାତ କାକର ସୁତ ଋତ, କାକର ସୁତ ହତ ଖେଲେଣି।
ହଁ।
ବାଙ୍କା ଦାସଙ୍କର କଥା କେମିତି ପୁଅ ଦେଖେ?
କେମିତି?
କାକର କାକର କାକର। ବାବୁରେ, ଆମର ସମ୍ରାଟ କବି ଘୁମୁସର ମାଟିର ଉପାଧି ପାଇଥିବା ଜାଗାରେ ମଧ୍ୟ ସେ ଟଳି ଯାଇଥିଲେ ବାଙ୍କା ଦାସଙ୍କ ପାଖରେ।
ଆଚ୍ଛା।
ହେଲେ ପୁଅରେ, କାକର ହେଲା ବାତ, କାକର ବୋଲନ୍ତେ ପୁଅ ଶୀତଳ, ବାତ ବୋଲନ୍ତେ ହେଲା ପବନ।
ଆଚ୍ଛା।
ହେଲେ ହେ ସ୍ୱାମୀ, କାକର ପବନ ବହିଲାଣି, କାକର ଖେଲା ଭାତ କାକର ସୁତ ରୁତ, କାକର କାକ ବୋଲନ୍ଦେ କାଉ, ସୁତ ଖେଲା ପୁଅ କୋଇଲି, କାଉ କୋଇଲି ରାବ ଦେଲେଣି, ଏଥର ତୁମେ ମତେ ଛାଡ଼ି ଦିଅ ସ୍ୱାମୀ।
ହଁ।
ଛାଡ଼ିଦିଅ।
ହେଲେ ସେତେବେଳେ ସ୍ୱାମୀ ଛାଡ଼ିବାକୁ ନାରାଜ।
ମା, ଆଉ ଟିକେ ରୁହ।
କଣ କହିଲେ?
ନା ନା।
ଆଚ୍ଛା, ବିଭାବରୀ ହେଲା ବୋଲି ତୁ ଜାଣିଲୁ କେମିତି?
ଏ, ତୁ କେମିତି ଜାଣିଲୁ? ମୋ ପାଖରେ ତ ତୁ ତ ଶୋଇଛୁ, ତୁ କେମିତି ଜାଣିଲୁ?
କେମିତି ଜାଣିଲୁ? ସ୍ୱାମୀ, ମୁଁ କହୁଛି ଶୁଣ ଆଉ ଗୋଟିଏ କଥା। ବାଙ୍କା ଦାସ ଆଉ ପଦିଏ କହିଲେ ପୁଅ, କଣ ବୋଲି?
କଣ ବୋଲେ?
ନା କମଳରେ କମଳ ଫୁଟିଲେ ହେଣି କମଳ, କମଳରେ କମଳ ଫୁଟିଲେ ହେଣି କମଳ। ବାବୁରେ, ବାଙ୍କା ଦାସ କହିଲେ କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ।
ହଁ।
କମଳ।
ସ୍ୱାମୀ ଶୁଣ ଆହୁରି, କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ନାନେ ଗଲେଣି, ପ୍ରାଣ ଧନ ଖେ ହେଯିବ ଧନ ଖେ, କର ଧରୁଛି କର ମେଲାଣି। ବାବୁରେ, ବାଙ୍କା ଦାସ ଦ୍ୱିତୀୟ ପଦରେ କଣ କହିଲେ ପୁଅ?
କଣ?
ନା କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ନାନେ ଗଲେଣି, ପ୍ରାଣ ଧନ ଖେ ଜୀବ ଧନ ଖେ, ଆଜି କର ଧରୁଛି କର ମେଲାଣି। ବାବୁରେ, କମଳ ବୋଲନ୍ତେ ହଉଛି ପୁଅ ପୋଖରୀ, କମଳ ବୋଲନ୍ତେ ହେଲା ଜଳ, କମଳ ବୋଲନ୍ତେ ପୁଅରେ ପଦ୍ମ।
ଆଚ୍ଛା ଆଚ୍ଛା। ହଁ।
ତେଣୁକରି ପୁଅରେ ପୋଖରୀ ମଧ୍ୟରେ, ପୋଖରୀ ଜଳ ମଧ୍ୟରେ କମଳ ଅର୍ଥାତ ପଦ୍ମ ଫୁଟିଲାଣି।
ପଦ୍ମ ଫୁଲ।
କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ନାନ ଗଲେଣି। ଅର୍ଥାତ ପୁଅ କମଳ ନେତ୍ରୀ ବୋଲି କାହାକୁ କହନ୍ତି? ଲକ୍ଷ୍ମୀ ମାତାଙ୍କୁ ମଧ୍ୟ ଭଗବାନ ଦିନେ କହିଥିଲେ।
ଆଚ୍ଛା ଆଚ୍ଛା।
ହେଲେ ଲକ୍ଷ୍ମୀ ତଦ୍ରୂପ କମଳୀ ନେତ୍ରୀ ମାନେ ଯୋଉ ନବନୂତନ ବୋହୂ ମାନେ ଗାଧୋଇବା ପାଇଁ ପୋଖରୀକୁ ଗଲେଣି।
ଆଚ୍ଛା ଆଚ୍ଛା।
ପ୍ରାଣଧନ ଜୀବଧନ ଏବେ କର ଧରୁଛି କର ମେଲାଣି। ଆମ ନୂଆ ବୋହୂଟା ଗାଧୋଇ ଯିବା ସମୟରେ ଯଦି ବେଳ ବାହାରି ପଡ଼ିଥିବ ମତେ କଣ ବୋଲି କହିବେ?
ଆଉ ଖରାପ ଲାଗିବ।
ହେ ସ୍ୱାମୀ, ଏଥର ମତେ ବିଦାୟ ଦିଅ।
ଓ ନାଇଁ,
ସେତେବେଳେ ସ୍ୱାମୀ ମନା କରୁଛନ୍ତି। ଆହୁରି କଣ କହୁଛନ୍ତି? ତୁ ତ ମୋ ପାଖରେ ଅଛୁ, ରାତି ପାହିଲା ବୋଲି ଜାଣିଲୁ କେମିତି?
କି ଜାଣିଲୁ?
ପଦ୍ମ ଫୁଟିଲା ବୋଲି ଜାଣିଲୁ କେମିତି?
କି ଜାଣିଲୁ?
ଆହୁରି କଣ ପୁଅ?
ଓ
ବାଙ୍କା ଦାସ ଶେଷ ପଦରେ ପ୍ରମାଣ ଦେଲେ।
କଣ ବୋଲି?
କଣ ବୋଲି?
କଣ?
ବାଙ୍କା ବୋଲେ ଶଙ୍କର ଶୁଭେ ଧ୍ୱନି ଶଙ୍ଖର, ବାଙ୍କା ବୋଲେ ଶଙ୍କର ଶୁଭେ ଧ୍ୱନି ଶଙ୍ଖର।
ଧନୀ।
ବାବୁରେ, ବାଙ୍କା ଦାସ କଣ ବୋଲି ପ୍ରମାଣ ଦଉଛନ୍ତି ପୁଅ?
କଣ?
ନା ବାଙ୍କା ବୋଲେ ଶଙ୍କର ଶୁଭେ ଧ୍ୱନି ଶଙ୍ଖର।
ଆଚ୍ଛା ଆଚ୍ଛା।
ବାବୁରେ, ବାଙ୍କା ବୋଲେ ଶଙ୍କର ପୁଣିରେ ଶୁଭେ ଧ୍ୱନି ଶଙ୍କର। ସେବକେ ନିଶଙ୍କରେ ଦେଲେଣି, ସେବକେ ନିଶଙ୍କରେ ଦେଲେଣି, ଏ ପ୍ରାଣ ଧନ ଖେ ଏ ଜୀବ ଧନ ଖେ, କର ଧରୁଛି କର ମେଲାଣି।
ଧାରୀ ବିବାହିତ କନ୍ୟା କଣ କହିଲେ?
କଣ?
ହେ ପ୍ରାଣ ଧନ ଜୀବ ଧନ, ବାଙ୍କା ଦାସ ପରା ପ୍ରମାଣ ଦେଲେ। ଏଥର କଣ କହିଲେ ନା, ବାଙ୍କା ବୋଲେ ଶଙ୍କର ଶୁଭେ ଧ୍ୱନି ଶଙ୍ଖର।
କଣ?
ହେ ସ୍ୱାମୀ, ବାଙ୍କା ଦାସ ପରା ପ୍ରମାଣ ଦେଲେଣି, ଶଙ୍କର କି ଅର୍ଥାତ ମହାଦେବ।
ମହାଦେବ।
ମହାଦେବ ମନ୍ଦିରରେ ଶଙ୍ଖ ଧ୍ୱନି ବାଜିଲାଣି।
ଓହୋ।
ବାଙ୍କା ବୋଲେ ଶଙ୍କର ଶୁଭେ ଧ୍ୱନି ଶଙ୍ଖର, ସେବକେ ନିଃସଙ୍ଗରେ ଦେଲେଣି, ଅର୍ଥାତ ସେବା ଶୁଶ୍ରୂଷାକାରୀ ମାନେ ନିଃସଙ୍ଗରେ କି ଅର୍ଥାତ ବାୟା
ପେଣ୍ଟଟା ଖସି।
ଅର୍ଥାତ ହୃଷ୍ଟ ଚିତ୍ତରେ ବେଦ ଧ୍ୱନି ଗାନ କଲେଣି, ଶୁଭ ଶଙ୍ଖ ବାଜିଲାଣି। ହେ ସ୍ୱାମୀ, ରାତ୍ରଟି ପାହିଗଲାଣି, ଏଥର ମତେ ମେଲାଣି ଦିଅ।
ଆଚ୍ଛା। ନାଇଁ ଯାଉନି, ଆମର ଲାଟ୍ରିନ୍ ବାଥରୁମ୍
ସେତେବେଳେ ନବ ବିବାହିତା ସ୍ତ୍ରୀ ଏହା କହି ସ୍ୱାମୀଙ୍କ ପାଖରୁ ସ୍ନାନ କରିବାକୁ ସ୍ୱାମୀ ଛାଡ଼ିଥିଲେ।
କି ତାଙ୍କର।
ଏହିପରି ପୁଅ ରାତ୍ରଟି ପାହିଥିଲା।
ଓହୋ, ହେଲା।
ହେଲା ହେଲେ ଝିଅ, ବର୍ତ୍ତମାନ ତୁମେ ଯୋଉ ଆସିଛ ଝିଅ, କେଉଁ ଉଦ୍ଦେଶ୍ୟ ନେଇକି ଆସିଛ କହିଲ ମା?
ପ୍ରତିହାର।
କହିଦିଅ, ନହେଲେ ରାତ୍ର ପାହିଯିବ ଏଥର।
କହିଦେବି।
ହଁ, ନିଜେ ଅର୍ଜୁନ
ନିଜେ ଅର୍ଜୁନ ବଶିଦୂତକୁ ବଧ କରି
ଓହ ମଣିଭଦ୍ରା ପର୍ବତକୁ ଯାଇ ଗୁସ୍ୟ ନାମ ରାକ୍ଷସକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାଙ୍କୁ ସେ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ଶକ୍ରାଜିତ ରାଜାଙ୍କ ଝିଅ।
ତୁମେ ରାଜା ଶକ୍ରାଜିତଙ୍କର ଝିଅ।
ତମେ ଚକ୍ରାଗୌଡ଼ର ଝିଅ?
ଶକ୍ରାଜିତ ରାଜା
ରାଜା ଶକ୍ରାଜିତ
ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ,
ମୋ ନାମ ସତ୍ୟଭାମା।
ଓ, ତୁ ଏକା ସତ୍ୟଭାମା କିଲୋ?
ନାମ
ସତ୍ୟଭାମା।
ତୁ
ସତ୍ୟଭାମା।
ତୁମେ ଯାଇ ବିବତ୍ସଙ୍କୁ କୁହ।
ଯାଉଛି ମା, ଯାଉଛି।
ହଁ।
ଧାଇ ନେଇ ଯା ମାମୁ, ଧାଇ ନେଇ ଯା।
ମହାପ୍ରଭୁ
ଦ୍ୱାରକ
ସେ କିଏ ସେ ଆସିଛନ୍ତି ବୁଝିଲେ ଆଜ୍ଞା?
କିଏ ସେ?
ହରେ ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପରନ୍ଦର ସୁତ ହେ।
ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ।
ଦେଖ ବୃଦ୍ଧଙ୍କର ପିୟ ରଖେ ଯେ ଧରିଛି ଶିର, ତାହାଙ୍କର ଯେଉଁ ଜାନ। ଆଜ୍ଞା ହରି ଗଜାନନ ମାତ ଘେବା ଖାନ ସଂଯୁକ୍ତ।
ତ
ଗଜାନନ ମାତ ହେ ବାହନ ସଂଯୁକ୍ତ। ଗଜାନନ ମାତ ହେ ବାହନ ସଂଯୁକ୍ତ। ଗଜାନନ ମାତ ହେ ବାହନ ସଂଯୁକ୍ତ।
ଆହୁରି ଗଜାନନ ମାତ ପୁଣି ଆଜ୍ଞା ଘେସେ ବାହନ ସଂଯୁକ୍ତ।
ଆଚ୍ଛା,
ଆପେ କରିଅଛି ଦତ୍ତ ହତ ଶୁଣ।
ପରନ୍ଦର ସୁତ ହେ। ବୁଝି ଆସିଛି ସତ ଉଦନ୍ତ ଶୁଣ ପରନ୍ଦର ସୁତ ହେ। ବୁଝି ଆସିଛି ସତ ଉଦନ୍ତ ଶୁଣ ପରନ୍ଦର ସୁତ।
ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ମହାପ୍ରଭୁ ବୃଦ୍ଧଙ୍କର ପିୟ ରଖିଲେ କିଏ ସେ?
ଦୂତ।
ଚନ୍ଦ୍ର।
ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଛନ୍ତି।
ଦେବଦେବ ମହାଦେବ।
ହେଲେ ପୁଅରେ ମହାଦେବଙ୍କର ଜାନକୀ ଅର୍ଥାତ ବାହନ ହେଲା ବୃଷଭ।
ଓ ଷଣ୍ଢ।
ଆଚ୍ଛା, ଆରେ ବୃଷଭ, ବୃଷଭ, ବୃଷଭ ଷଣ୍ଢ କିପରି ହେଲା କହ?
ଏ ଷଣ୍ଢ, ଏ ଷଣ୍ଢ, ଷଣ୍ଢ। ଦେଖିନୁ କି ଷଣ୍ଢଟା ଥାଉ?
ଆରେ ଭାଇଆ, ଷଣ୍ଢ ଆଉ ବୃଷଭ ମଧ୍ୟରେ ପାର୍ଥକ୍ୟ କଣ ରହିଲା କହିଲୁ ପୁଅ?
ଓ ଷଣ୍ଢ ଅଲଗା, ବୃଷଭ ଅଲଗା।
କେମିତି?
ମାମୁଁ, ମହାଦେବ ମନ୍ଦିର ଯୋଉଟା ହାମ୍ବୁଡ଼େଇକିରି ରହୁନି, ସେଇଟା ବୃଷଭ।
ହଁ ହଁ, ବୃଷଭ।
ଆଉ ଯୋଉ ଗାଈ ମେଳାରେ ତ ବୁଲୁନି, ସେଇଟା ହେଲା ଷଣ୍ଢ।
ବାବୁରେ, ନିର୍ଜୀବ ଦେବତା ଅବତାରରେ ସ୍ଥାପିତ କରାଯାଇଛି, ସେଇଟା ହେଲା ଷଣ୍ଢୁଟା।
ହଁ
ସେ ନିର୍ଜୀବ ଅର୍ଥାତ ସ୍ଥାପିତ କରାଯିବାରୁ ତାକୁ ବୃଷଭ ନାମରେ ନାମିତ ଦିଅନ୍ତି।
ହଁ
ଯୋଉଟା ଗାଈ ପଛରେ ବୁଲୁଛି କହୁଛୁ ଗୋଗୋଷ୍ଠରେ ଷଣ୍ଢ, ତାକୁ କହନ୍ତି ଷଣ୍ଢ।
ହଁ,
ପ୍ରକୃତ କଥା ସେ ଗୋଟିଏ ଅର୍ଥ ଆକା ପୁଅ।
ଷଣ୍ଢ। ଆଉ କାଇଁ ସିଏ ଯୋଡ଼େ ସେଇଠି ଅଛି, ଇଏ ଯାଉଛି ତ ବୁଲୁଛି।
କହିଲି ପୁରାରେ ଯେ ଗୋଗୋଷ୍ଠରେ ରଖିଲା ତାକୁ କହନ୍ତି ଷଣ୍ଢ।
ଷଣ୍ଢ
ଦେବାଳୟ ଆଗରେ ଯୋଉ ରହୁଛି ତାକୁ ବୃଷଭ।
ତାକୁ ବୃଷଭ ହେଲା।